ବ୍ଲଡ୍ ଗ୍ରୁପ୍ ଅନୁସାରେ ଆପଣ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସମସ୍ତ ବ୍ଲଡ୍ ଗ୍ରୁପ୍ ହିସାବରେ କିଛି ଜିନିଷ ଖାଇବା ଉଚିତ ଓ କିଛି ଜିନିଷ ଖାଇବା ଉଚିତ ନୁହଁ। ଆପଣଙ୍କ ଡାଏଟ୍ ପ୍ଲାନ୍ ଯେତିକି ପୌଷ୍ଟିକ ହୋଇଥାଏ, ଶରୀର ସେତିକି ହେଲ୍ଦି ରହିଥାଏ। ବ୍ଲଡ୍ ଗ୍ରୁପ୍ ହିସାବରେ ଖାଦ୍ୟ ଖାଇବା ବହୁତ କମ୍ ଲୋକ ଜାଣିଛନ୍ତି। ବ୍ଲଡ୍ ଗ୍ରୁପ୍ ଚାରି ପ୍ରକାରର ରହିଥାଏ: A blood group, B blood group, O blood group O AB blood group। ଏଥିରେ ନେଗେଟିଭ୍ ଓ ପଜିଟିଭ୍ ମଧ୍ୟ ରହିଥାଏ। ଆପଣ ଯଦି ବ୍ଲଡ୍ ଗ୍ରୁପ୍ ହିସାବରେ ଖାଦ୍ୟ ଖାଉନାହାନ୍ତି, ତାହେଲେ ରକ୍ତରେ ଏକ ମେଟାବଲିଜମ୍ ରିଆକ୍ସନ୍ ହୋଇଥାଏ। ଖାଦ୍ୟରେ ଥିବା ପ୍ରୋଟିନ୍ ଓ ରକ୍ତରେ ରହିଥିବା ଆଣ୍ଟିଜେନ୍ କାରଣରୁ ପ୍ରତିକ୍ରିୟା ହୋଇଥାଏ, ଯାହାଦ୍ୱାରା କି ଶରୀରରେ ଏକ ଅସନ୍ତୁଳନ ହୋଇଥାଏ। ତେବେ ଚାଲନ୍ତୁ, ଆପଣଙ୍କ ବ୍ଲଡ୍ ଗ୍ରୁପ୍ ଅନୁସାରେ କେମିତି ଖାଦ୍ୟ ପଦାର୍ଥ ଖାଇବେ, ସେହି ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ବ୍ଲଡ୍ ଗ୍ରୁପ୍। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କୁ ଖାଇବା ପିଇବାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏ ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଦୁର୍ବଳ ହୋଇଥାଏ। ତେଣୁକରି ଏ ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନଙ୍କୁ ଖାଇବା ପିଇବାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ଗ୍ରୁପ୍ର ଲୋକମାନଙ୍କର ଖାଦ୍ୟ ହଜମ ପ୍ରକ୍ରିୟା ବହୁତ ଧୀର ହୋଇଥାଏ। ତେଣୁ ଚିକେନ୍ ଓ ମଟନ୍ ଆପଣ ବହୁତ କମ୍ ଖାଆନ୍ତୁ। ଶାକାହାରୀ ଖାଦ୍ୟ ଅଧିକ ସେବନ କରନ୍ତୁ, ଯେମିତିକି ସଜ ପନିପରିବା, ଗାଜର, ରସୁଣ ଓ ଫଳର ସେବନ ଆପଣ କରିପାରିବେ। ତା ସହିତ କ୍ଷୀର ଓ କ୍ଷୀରରେ ତିଆରି ଜିନିଷଠାରୁ ଆପଣ ଦୂରେଇ ରୁହନ୍ତୁ। ତାପରେ ହେଲା ବି ବ୍ଲଡ୍ ଗ୍ରୁପ୍। ବି ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନେ ଭେଜ୍ ଓ ନନ୍ଭେଜ୍ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ମାଛ, ଚିକେନ୍ ଓ ମଟନ୍ ସହିତ ସଜ ପନିପରିବା, ଫଳ ଆଦି ଖାଦ୍ୟ ପଦାର୍ଥ ଗୁଡ଼ିକ ଖାଇପାରିବେ। ବି ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନଙ୍କର ପାଚନ ତନ୍ତ୍ର ବହୁତ ମଜବୁତ ହୋଇଥାଏ। ବି ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କୁ ଫ୍ୟାଟ୍ ମଧ୍ୟ ଅଧିକ ଦେଖାଯାଇନଥାଏ। କ୍ଷୀର ଓ କ୍ଷୀରରେ ତିଆରି ଖାଦ୍ୟ ପଦାର୍ଥର ସେବନ କରିପାରିବେ। ତା ସହିତ ପ୍ରୋଟିନ୍ ଅଧିକ ମାତ୍ରାରେ ଥିବା ଖାଦ୍ୟର ସେବନ କରନ୍ତୁ। ଚିନାବାଦାମ ଓ ଡାଲି ଜାତୀୟ ଖାଦ୍ୟର ସେବନ ମଧ୍ୟ ବି ବ୍ଲଡ୍ ଗ୍ରୁପ୍ର ଲୋକମାନେ କରିପାରିବେ। ଓ ବ୍ଲଡ୍ ଗ୍ରୁପ୍। ଓ ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ, ଯେମିତିକି ମାଛ, ମାଂସ ଓ ଡାଲି ଜାତୀୟ ଖାଦ୍ୟ। ଓ ବ୍ଲଡ୍ ଗ୍ରୁପ୍ ରହିଥିବା ଲୋକମାନେ ଭାତ ସହିତ ମଞ୍ଜି ଜାତୀୟ ଖାଦ୍ୟ ମଧ୍ୟ ଆପଣ ସେବନ କରନ୍ତୁ। AB ବ୍ଲଡ୍ ଗ୍ରୁପ୍। କହିବାକୁ ଗଲେ AB ବ୍ଲଡ୍ ଗ୍ରୁପ୍ ବହୁତ କମ୍ ଲୋକଙ୍କୁ ଦେଖାଯାଇଥାଏ। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନେ ଫଳ ଓ ପନିପରିବା ସହିତ ଅଣ୍ଡାର ମଧ୍ୟ ସେବନ କରିପାରିବେ। AB ବ୍ଲଡ୍ ଗ୍ରୁପ୍ର ଲୋକମାନେ ନନ୍ଭେଜ୍ର ବହୁତ କମ୍ ଖାଆନ୍ତୁ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ନିଜ ଡାଏଟ୍ରେ ସାମିଲ କରନ୍ତୁ। ବିଶେଷଜ୍ଞମାନଙ୍କ ମତରେ ବ୍ଲଡ୍ ଗ୍ରୁପ୍ ଅନୁସାରେ ଖାଦ୍ୟ ଖାଇବା ଦ୍ୱାରା ଶରୀର ଆକ୍ଟିଭ୍ ରହିବା ସହିତ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଦୂର ହୋଇଥାଏ। ଆପଣ ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ ଜାଣି ନିଅନ୍ତୁ। ତାପରେ ବ୍ଲଡ୍ ଗ୍ରୁପ୍ ଅନୁସାରେ ଆପଣ ଖାଦ୍ୟ ଖାଆନ୍ତୁ। ଆପଣ ଦେଖିବେ, ଏକ ସୁସ୍ଥ ଜୀବନଯାପନ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।